ୟୁକ୍ରେନ୍ ମିଲିଟାରୀ ବେସ୍ ଉପରେ ରୁଷ ସେନାର ବଡ଼ ଆକ୍ରମଣ। 70ରୁ ଅଧିକ ୟୁକ୍ରେନ୍ ସୈନିକ ନିହତ। ରାଜଧାନୀ କିଭ୍ ଓ ଖାର୍କିଭ୍ରେ ଜାରି ରହିଛି ସଂଘର୍ଷ। ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷିଆ ସେନାର ଲମ୍ବା ଧାଡ଼ି। ସାମ୍ନାକୁ ଆସିଲା 64 କିଲୋମିଟର ଲମ୍ବା ଧାଡ଼ିର ସାଟେଲାଇଟ୍ ଚିତ୍ର। ସେପଟେ ରୁଷିଆର ଏକ ଭାରୀ ଯୁଦ୍ଧଯାନକୁ ଟ୍ରାକ୍ଟରରେ ଟାଣିନେଲେ ୟୁକ୍ରେନ୍ର ଜଣେ ଚାଷୀ। ରୁଷର ରକେଟ୍ ମାଡ଼ରେ ବିଶ୍ୱର ବୃହତ୍ତମ ବିମାନ ଧ୍ୱଂସ। ଅପରେସନ ଗଙ୍ଗାରେ ଭାରତ ଫେରିଲେ ଆଉ 182 ଭାରତୀୟ। ମୁମ୍ବାଇରେ ପହଞ୍ଚିବା ପରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ସେପଟେ 218 ଭାରତୀୟଙ୍କୁ ନେଇ ୟୁକ୍ରେନ୍ରୁ ବାହାରିଲା ଏୟାର ଇଣ୍ଡିଆର ନବମ ବିମାନ। ୟୁକ୍ରେନ୍କୁ ମେଡିକାଲ ସହାୟତା ପଠାଇବ ଭାରତ। ମାନବିକତା ଦୃଷ୍ଟିରୁ ଯୁଦ୍ଧରେ ଆହତ ସୈନିକ ଓ ନାଗରିକଙ୍କ ପାଇଁ ସହାୟତା ପଠାଇବାକୁ ନିଷ୍ପତ୍ତି। ଜାତିସଂଘରେ ଭାରତର ରାଷ୍ଟ୍ରଦୂତ କହିଲେ, ଯୁଦ୍ଧ ବନ୍ଦ କରି ଶାନ୍ତି ପାଇଁ ଆଲୋଚନା କରନ୍ତୁ ଦୁଇ ରାଷ୍ଟ୍ର। ପରାଜିତ ହେଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ହିନ୍ଦୋଳ ବ୍ଲକ ଗିରିଧାରୀ ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ହୋଇଥିଲେ ଅବତୀର୍ଣ୍ଣ। ସେପଟେ ଅଞ୍ଜଳିଙ୍କ ପୁଅ ବି ଜିଲ୍ଲା ପରିଷଦ ସଭ୍ୟରେ ପରାଜିତ। ମାଉସୀ ପାଖରେ ପଖାଳ ଖାଇ କାନ୍ଦୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ସୁବାସ କହଁରଙ୍କୁ ଜନମତ। ନୟାଗଡ଼ 12 ନମ୍ବର ଜୋନ୍ରୁ ହେଲେ ବିଜୟୀ। ମାହାଙ୍ଗାରେ ନୃତ୍ୟାଙ୍ଗରୁ ସମିତି ସଭ୍ୟ ଭାବେ ବିଜୟୀ ହେଲେ କୁଳମଣି ବରାଳଙ୍କ ପୁଅ। 851 ଜିଲ୍ଲା ପରିଷଦ ଜୋନ୍ 829ରେ ଆସିଲାଣି ଫଳାଫଳ। 743 ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 42, କଂଗ୍ରେସ 37ଟି ଆସନ, 7ଟିରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଅନ୍ୟାନ୍ୟ ଦଳ। ଏବଂ ଆଜି ଜାଗର ଯାତ୍ରା। ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଜମିଲାଣି ଭିଡ଼। କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ହେବ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ।